ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ମଦ୍ୟପ ଡାକ୍ତରଙ୍କର ଉନ୍ମୁକ୍ତ କାଣ୍ଡ। ଆଜି ଦିବା ଆଲୋକରେ ଦୁଇ ଜଣ କାର୍ଯ୍ୟରତ ଡାକ୍ତର ପ୍ରଶାନ୍ତ ଓରାମ ଓ ଦିଲୀପ ପାଣିଗ୍ରାହୀ କୌଣସି ଏକ ଅଫିସ କାମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଫିସକୁ ଆସିଥିଲେ। ସେଠାରେ ମଦ୍ୟପାନ କରି ସେମାନେ ଆସବାବପତ୍ର ଭଙ୍ଗାରୁଜା କରିବା ସହ ଦୁଇ ଜଣ କର୍ମଚାରୀ ପ୍ରଶାନ୍ତ ମିଶ୍ର ଏବଂ ଶୁକଦେବ ଦେବନାୟକଙ୍କୁ ଅଫିସ ଭିତରେ ମାଡ଼ ମାରିଛନ୍ତି। ଏନେଇ ଚିକିତ୍ସା ଅଧିକାରୀ ସମ୍ବଲପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ସମ୍ପୃକ୍ତ ଦୁଇ ଜଣ ଡାକ୍ତର ବାମରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।